ଆସନ୍ତାକାଲି ହରି ଉତ୍ଥାପନ ଏକାଦଶୀରୁ ଆରମ୍ଭ ହେବ ଶ୍ରୀମନ୍ଦିରରେ ପଞ୍ଚକ ନୀତି ଏବଂ ହବିଷ୍ୟାଳୀଙ୍କ ହବିଷ ବ୍ରତ। ତେଣୁ କାର୍ତ୍ତିକ ମାସରେ ଅନେକ ବିଶୃଙ୍ଖଳା ପରେ ଦର୍ଶନ ବ୍ୟବସ୍ଥା ଏବଂ ନୀତିକାନ୍ତିରେ ଆସିଛି ସଂସ୍କାର। ସକାଳ 4:30ରେ ଦ୍ୱାରଫିଟା କରାଯାଇ 12ଟା ସୁଦ୍ଧା ସକାଳ ଧୂପ ଏବଂ ବାଳ ଧୂପ ଶେଷ ହୋଇଛି। ପୁଣି ଶ୍ରୀମନ୍ଦିର ବାହାରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବା ବ୍ୟାରିକେଡ୍, ନୀତି ଏବଂ ଭିଡ଼ର ସୂଚନା, ତିନିଟି ଅସ୍ଥାୟୀ ବାୟୋ ଟଏଲେଟ୍, ପ୍ରତିଟି ସେଡ୍ରେ ପାନୀୟ ଜଳର ବ୍ୟବସ୍ଥା, ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍, ବରିଷ୍ଠ ନାଗରିକଙ୍କ ପାଇଁ ସିଂହଦ୍ୱାରରେ ବିଶ୍ରାମ ସ୍ଥଳ ସହିତ ଭିଡ଼ ନିୟନ୍ତ୍ରଣ ଏବଂ ଭକ୍ତଙ୍କୁ ସାହାଯ୍ୟ ପାଇଁ ପୋଲିସ ଏବଂ ସ୍ୱେଚ୍ଛାସେବୀଙ୍କୁ ମୁତୟନ କରାଯାଇଛି। ଭିଡ଼ ଭିତରେ ପୋଲିସ ପହଞ୍ଚି ଆବଶ୍ୟକ ସେବା ଯୋଗାଇ ଦେବ ବୋଲି କହିଛନ୍ତି ପୁରୀ ଏସ୍ପି। ଶ୍ରୀମନ୍ଦିରରେ ନୀତିକାନ୍ତି ସହିତ ଆସନ୍ତାକାଲି ପଞ୍ଚକର ପ୍ରଥମ ଦିନରେ ଏକାଦଶୀ ଥିବାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭକ୍ତ ଦର୍ଶନ କରିବେ ବୋଲି ଆକଳନ କରାଯାଇଛି। ସେପଟେ ପଞ୍ଚକ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ନୀତି ସରଳ ସହିତ ଭକ୍ତଙ୍କ ଦର୍ଶନ ଶୃଙ୍ଖଳିତ ହେବ ବୋଲି କହିଛନ୍ତି ସେବାୟତ। ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବାକୁ ଥିବାବେଳେ ବରିଷ୍ଠ ନାଗରିକ ଏବଂ ହବିଷ୍ୟାଳୀଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ସୁରକ୍ଷା ଦୃଷ୍ଟିରୁ ଆଜିଠାରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସେପଟେ ସ୍ଥାୟୀ ବ୍ୟାରିକେଡ୍ରେ ସରକାରୀ ଶିବିରରେ ରହୁଥିବା ହବିଷ୍ୟାଳୀଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଏସ୍ପି।
नहीं, हमारा ଆସନ୍ତାକାଲି जो ପଞ୍ଚୁକ ରହୁଛି, ସେଠି ପ୍ରବଳ ଗହଳି ହେବ। ତା ପାଇଁ ଆମର ଯୋଉ ଯୋଉ ଫ୍ୟାସିଲିଟିଜ୍ ଥିଲା, ତାକୁ ଅଗମେଣ୍ଟ ଆମେ କରୁଛୁ, ଯେମିତି ଡ୍ରିଙ୍କିଂ ୱାଟର ପଏଣ୍ଟସ୍, ଶୌଚାଳୟ ଆହୁରି ଷ୍ଟ୍ରେନ୍ଥେନ୍ କରାହେଉଛି। ସିମିଲାରଲି ଭଲେଣ୍ଟିୟର୍ସ ମାନଙ୍କର ସଂଖ୍ୟା ବି ଆମେ ଡବଲ କରୁଛୁ। ଏବେ ବର୍ତ୍ତମାନ 100 ଭଲେଣ୍ଟିୟର୍ସ ଏଲ୍ଡରଲି ଲୋକଙ୍କୁ, ଦିବ୍ୟାଙ୍ଗ ଲୋକଙ୍କୁ, ସେମାନଙ୍କୁ ସାହାଯ୍ୟ କରିବେ। ସିମିଲାରଲି ଟ୍ରାଫିକ ମ୍ୟାନେଜମେଣ୍ଟ ପାଇଁ ଆମେ ଷ୍ଟ୍ରିଟ୍ ଭେଣ୍ଡିଂ ମ୍ୟୁନିସିପାଲିଟି ମାର୍କେଟ ପର୍ଯ୍ୟନ୍ତ ବନ୍ଦ କରିଛୁ। ତ ଆସନ୍ତାକାଲି ଯୋଉ ପଞ୍ଚୁକ ପିରିୟଡ଼ ରହୁଛି, ତା ପାଇଁ ଆଜି ଯାହା ଯାହା ପ୍ରସ୍ତୁତି ରହୁଛି, ସେଟା କମ୍ପ୍ଲିଟ୍ ହେଇଯିବ और ଆସନ୍ତାକାଲିଠୁ ବହୁତ ଭଲ ଦର୍ଶନ ଆମେ କରିବା। ମୁଁ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି କି ଏଇ ଯୋଉ ପାବନ ପିରିୟଡ଼ ଅଛି, ସେଠି କାର୍ତ୍ତିକ ମାସ ରହୁଛି, ପଞ୍ଚୁକ ରହୁଛି, ସମସ୍ତେ ଭଲ ଭାବରେ ଦର୍ଶନ କରିବା ପାଇଁ ଆମେ ଆମର ବେଷ୍ଟ ଏଫର୍ଟ ଦଉଛୁ।
क्योंकि ଆମେ ବ୍ୟାରିକେଡ୍ ଏକ୍ସଟେଣ୍ଡ କଲୁନି, ତ ଟ୍ରାଫିକ ସୁବିଧା ପାଇଁ, ପବ୍ଲିକ ସୁବିଧା ପାଇଁ ଭେଣ୍ଡର जो ଅଛନ୍ତି, ତାଙ୍କର କୋଅପରେସନରେ ମର୍ଚିକୁଟ ଛକ ପର୍ଯ୍ୟନ୍ତ ଭେଣ୍ଡର ଏବେ କ୍ଲୋଜ ହେଇଛି। Heritage corridor area already vendor clear କରାହେଇଛି। और ଫୋର୍ ହ୍ୱିଲର ଜଷ୍ଟ because ଆମେ ଗୋଟେ ଜିନିଷ ଧ୍ୟାନ ରଖିବାର ଅଛି କି ପବ୍ଲିକ ଲୋକାଲ ରେସିଡେଣ୍ଟ ଅଛନ୍ତି, ଆମ୍ବୁଲାନ୍ସ ମୁଭମେଣ୍ଟ ହଉ।
କାର୍ତ୍ତିକ ମାସ ପାଇଁ ଆମେ ଦେଖୁଛେ ଶ୍ରୀକ୍ଷେତ୍ରରେ ସର୍ବଦା ଭିଡ଼ ଏବଂ ପଞ୍ଚୁକ 5 ଦିନ ଏହାର ମାହାତ୍ମ୍ୟ ଅନେକ, ସ୍ୱତନ୍ତ୍ରତା ଅନେକ। ତେଣୁ ଏହି 5 ଦିନ ମଧ୍ୟ ଅନେକ ମାତ୍ରାରେ ଭିଡ଼ ହୋଇପାରେ। ତେଣୁ ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହାତକୁ ନିଆଯାଇଛି। ଅକ୍ଷୟ ମିଶ୍ର ଆମ ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି, ଯିଏକି ବ୍ୟବସ୍ଥା ସମ୍ପର୍କରେ ଅଧିକ ସୂଚନା ଦେବେ। ଅକ୍ଷୟ, ଆମେ ଦେଖୁଛେ ସମାଲୋଚନାର ଶିକାର ହେବା ପରେ ବର୍ତ୍ତମାନ ବିଭିନ୍ନ ପଦକ୍ଷେପ ନିଆଯାଉଛି। କେମିତି ଭକ୍ତ ଶ୍ରଦ୍ଧାଳୁ ବ୍ୟବସ୍ଥିତ ଢଙ୍ଗରେ ବୁଲିବେ, ଦର୍ଶନ କରିବେ, ସେ ନେଇ ତମାମ ପ୍ରଚେଷ୍ଟା। କ'ଣ ସବୁ ପଦକ୍ଷେପ ନିଆଯାଇଛି? ଯେତେ ସବୁ ପଦକ୍ଷେପ ନିଆଯାଇଛି, ଏହା ପର୍ଯ୍ୟାପ୍ତ ହେବ କି ଶୃଙ୍ଖଳିତ ଦର୍ଶନ ପାଇଁ?
ଆପଣ ଦେଖିବେ କି ତିନି ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା, ଅର୍ଥାତ୍ ଭକ୍ତଟି ଆସିଲେ ଏଇ ବ୍ୟାରିକେଡ୍ ଦେଇ ସିଧାସଳଖ ପ୍ରବେଶ କରିବ ଏବଂ ଦର୍ଶନ କରିବ। ତା ସହିତ ମୋଟାମୋଟି ଭାବେ କହିବେ ଯେଉଁ ସଂସ୍କାର ବ୍ୟବସ୍ଥା ରହିଛି, ଦର୍ଶନ ସଂସ୍କାର, ଅର୍ଥାତ୍ ଭକ୍ତମାନେ ଏପଟେ ଯିବେ ଏବଂ ତାର ଗୋଟିଏ ପଟ ଲାଇନ୍ ରହିଛି କି ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକମାନେ ଯିବେ। କିନ୍ତୁ ଦିବ୍ୟାଙ୍ଗ ବରିଷ୍ଠ ନାଗରିକମାନେ ସମ୍ପୂର୍ଣ୍ଣ ଭାବେ ଶ୍ରୀନଗର ସମ୍ମୁଖ ଭାଗରେ ଯେଉଁ ରହିଛି ବ୍ୟାରିକେଡ୍, ତା ଭିତରେ ପ୍ରବେଶ କରି ସେମାନେ ପ୍ରବେଶ କରିବେ ଏବଂ ସେମାନେ ସିଧାସଳଖ ଯିବେ। ଏବଂ ସେଥିପାଇଁ ମଧ୍ୟ ସ୍ୱେଚ୍ଛାସେବୀ ଓ ଭଲଣ୍ଟିୟରମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ସେମାନେ ଆଜିଠାରୁ ତାଙ୍କୁ ଦିଆଯାଇଛି କି ପ୍ରତିଟି ସେଡ୍ ତଳେ ଗୋଟିଏ ଗୋଟିଏ ପାନୀୟ ଜଳର ବ୍ୟବସ୍ଥା ରହିବ ଏବଂ ସ୍ୱେଚ୍ଛାସେବୀ ରହିବେ, ପୋଲିସ ରହିବେ। ଯଦି କୌଣସି ମହିଳା ବା କୌଣସି ଲୋକ ଅସୁସ୍ଥ ଅନୁଭବ କଲେ ତାକୁ ତୁରନ୍ତ ନେଇ ଫାଷ୍ଟ ଏଡ୍ ବ୍ୟବସ୍ଥା କରାଯିବ। ଏବଂ ଯେଉଁ ଶୌଚାଳୟ କଥା କୁହାଯାଉଥିଲା, ପ୍ରାୟ ତିନୋଟି ବାୟୋ ଟଏଲେଟ୍ର ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ, ଯେଉଁଠି ତିନୋଟି ଶୌଚାଳୟ ରଖାଯାଇଛି। ସେଠି ପର୍ଯ୍ୟଟକ ଶ୍ରଦ୍ଧାଳୁ ଯେଉଁମାନେ ଆସିବେ, ସେମାନେ ଶୌଚାଳୟକୁ ଯାଇପାରିବେ ଏବଂ ଶୌଚାଳୟ ସୁବିଧା ନେଇପାରିବେ। ତା ସହିତ ଯେଉଁ ବଡ଼ଦାଣ୍ଡ ଉଭୟ ପାର୍ଶ୍ୱ ଯେଉଁ ଦୋକାନ ରହିଛି, ଅର୍ଥାତ୍ ଆପଣ ଦେଖୁଥିବେ ଯେଉଁ ଦୋକାନ ଗୁଡ଼ିକ ରହିଛି, ଦୋକାନ ଗୁଡ଼ିକ ମଧ୍ୟ ବନ୍ଦ ରହିବ। ଅର୍ଥାତ୍ ନବମୀ, ଅର୍ଥାତ୍ ଆଜିଠାରୁ ସମ୍ପୂର୍ଣ୍ଣ ଭାବେ ଦାଣ୍ଡ ଦୋକାନ ଗୁଡ଼ିକ ବନ୍ଦ କରାଯାଇଛି ଏବଂ ଯେଉଁ ପାର୍ଶ୍ୱ ଦୋକାନ ଗୁଡ଼ିକ, ଯେଉଁ ଉଠା ଦୋକାନୀ, ତାହା ବନ୍ଦ ଅଛି। ଆପଣ ଦେଖୁଥିବେ କ୍ୟାମେରାରେ କି ଇଏ ହେଉଛି ମର୍ଚିଗଡ଼ ଛକର ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ଆପଣ ଦୃଶ୍ୟ ଦେଖୁଥିବେ କି ଅନେକ ମାତ୍ରାରେ ଯେଉଁ ଦୋକାନ ଗୁଡ଼ିକ ରହିଛି ତାକୁ ବନ୍ଦ କରାଯାଇଛି। ଅର୍ଥାତ୍ ଯେହେତୁ ଭକ୍ତମାନେ ଗୋଟିଏ ପଟେ ପ୍ରବେଶ କରିବେ, ଗୋଟିଏ ପଟେ ପ୍ରସ୍ଥାନ କରିବେ, ତେଣୁ ଆପଣ ଦେଖୁଥିବେ।
ଯେଉଁମାନେ ମନ୍ଦିର ଦର୍ଶନ କରି ଫେରୁଛନ୍ତି, ସେଇ ପଟେ ଲୋକମାନେ ଫେରୁଛନ୍ତି, ତେଣୁ ତାଙ୍କର ପ୍ରସ୍ଥାନ ପଟ ଏଇଟା। ତ ନିଶ୍ଚିତ ଭାବେ ଦୋକାନ ଗୁଡ଼ିକ ବନ୍ଦ କରାଯାଇଛି, ଆପଣ ଦେଖିପାରୁଥିବେ। ଉଠା ଦୋକାନୀକି ମଧ୍ୟ ପ୍ରଶାସନ ପକ୍ଷରୁ ତାଗିଦ କରାଯାଇଛି କି ସେମାନେ ଏଇ ପଞ୍ଚୁକ ତକ ସମ୍ପୂର୍ଣ୍ଣ ଭାବେ ଦୋକାନକୁ ବନ୍ଦ ରଖିବେ, ପ୍ରଶାସନକୁ ସହଯୋଗ କରିବେ। ଇଏ ହେଉଛି ତାର ଦୃଶ୍ୟ, ଆପଣ ଅନୁଭବ କରିପାରୁଥିବେ। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା, ତେବେ ଆଜି ଯେଉଁ ଦର୍ଶନ ବ୍ୟବସ୍ଥା କରାଯାଇଛି, ଯେଉଁ ଭକ୍ତମାନେ ଯିବେ ସିଂହଦ୍ୱାର ପାଖରେ ଭକ୍ତ ଓ ପର୍ଯ୍ୟଟକ ଯେଉଁ ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବିଶ୍ରାମ ସ୍ଥଳ କରାଯାଇଛି ଏବଂ ଅନେକ ବ୍ୟବସ୍ଥା କରାଯାଇଛି। ଅନେକ ପର୍ଯ୍ୟଟକ ମଧ୍ୟ ଦୂର ଦୂରାନ୍ତରୁ ଆସୁଛନ୍ତି, ଆପଣ ଦେଖୁଥିବେ, ଦର୍ଶନ କରି ଫେରୁଛନ୍ତି। ତ ନିଶ୍ଚିତ ଭାବେ ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ଏବଂ ତା ସହିତ ଅନେକ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କର ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ନେଇପାରିବା, ଯେଉଁମାନେ ଦର୍ଶନ କରି ଫେରୁଛନ୍ତି। ତ सर, आप लोग कहाँ से आए आप लोग?
झांसी, यूपी।
अच्छा, आज का दर्शन व्यवस्था कैसे हुआ आज का?
बढ़िया रहा, अच्छा रहा।
बढ़िया रहा।
हाँ, समुद्र का स्नान भी हुआ। स्नान भी गए हम लोग, कुछ लोगों ने नहाया है, हम लोगों ने हाथ पैर।
ये दर्शन मंदिर के अंदर कैसे हुआ व्यवस्था, जो बैरिकेड पे गए?
बहुत अच्छा व्यवस्था हुआ है, जगन्नाथ जी का दर्शन हुआ है और हम लोग दूर दूर से आए हैं। जो कबीर साहब ने जो आशा बाड़ी गाड़ी थी, उसी दिन समुद्र हटकर ये जगन्नाथ का मंदिर बना था। उसी तरह से हम दर्शन के लिए यूपी एमपी से झांसी से हम पधारे हैं। बहुत अच्छा आनंद आया, बहुत अच्छा दर्शन हम। और यह भी कहा है कि आशा को गाड़े समुद्र हटा था, जगन्नाथपुरी उसी दिन, जगन्नाथ मंदिर उसी दिन बना था। लगी आग पंडा ते सप्तम धरा था, महामत पंडा ने यही जपा था, सदगुरु कबीरम हरो काल पीरम हरो दुख पीरम, साहेब बंदगी साहेब। बहुत अच्छा आनंद आया है, बहुत अच्छा आनंद।
ଆପଣ ଦେଖୁଥିବେ କି ଯେଉଁ ବ୍ୟବସ୍ଥା ରହିଛି, ତ ତାର ଆପଣ ଅନୁମାନ କରିପାରୁଥିବେ ଏବଂ ଭକ୍ତମାନେ କେତେ ଖୁସିରେ ଏବଂ ଯେହେତୁ ଯାହା କହୁଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ କି ଇଏ ହେଉଛି ବ୍ୟାରିକେଡ୍, ବ୍ୟାରିକେଡ୍ ପାଖର ରାସ୍ତା ଖୋଲା ରହିଛି ଏବଂ ତାର ଦର୍ଶନ ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ମୋଟାମୋଟି ଭାବେ ଆଜି ଜିଲ୍ଲାପାଳ ମଧ୍ୟ ଅନୁଧ୍ୟାନ କରିଥିଲେ, କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ଆସିଥିଲେ ଏବଂ ତା ଦୃଶ୍ୟ ଦେଖୁଥିବେ, ଦୋକାନ ଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି। ଆପଣମାନେ କୋଉଠୁ ଆସିଛନ୍ତି? ଆଚ୍ଛା, ଆଜି ଦର୍ଶନ କେମିତି, ବ୍ୟବସ୍ଥା କେମିତି ହେଲା?
ବହୁତ ଭିଡ଼, ଯାଇ ହଉନି ସେଠି, ବହୁତ ମାନେ ଠେଲା ପେଲା, ଆଉ ସେ ମନ୍ଦିର କାମ ହଉଛି ତ ସେଥିପାଇଁ ବହୁତ ଭିଡ଼, ଆମେ ବହୁତ ହଇରାଣ ହେଇଯାଉଛୁ।
ତଥାପି ବ୍ୟାରିକେଡ୍ ଭିତରେ ସୁବିଧାରେ ଆସିছে, ଯାଇ ହଉଛି, ଗହଳି ଟିକେ କମ।
ହଁ, ଆଜି ଟିକେ ଯାଇ ହଉଛି। ତେଣୁ ଏରକ ଯଦି ସବୁଦିନ ଯିବା ଆସିବା ହୋଇଥାନ୍ତା, ଭଲ ହେଇଥାନ୍ତା।
ମାଉସୀ, କଣ ଆଜି ଦର୍ଶନ କେମିତି ହେଲା?
ଭଲ ହେଇଛି।
ଭଲ ହେଇଛି ଦର୍ଶନ?
ହଁ।
ଆପଣ ଦେଖୁଥିବେ କି ଯୋଉ ଦର୍ଶନ ବ୍ୟବସ୍ଥା କଥା ଯେଉଁମାନେ କହୁଛନ୍ତି, ଦର୍ଶନ ବ୍ୟବସ୍ଥା ସଠିକ ଅଛି ଏବଂ ଆମେ ଦେଖାଉଥିଲୁ କି ବ୍ୟବସ୍ଥା ଯୋଉ ରହିଛି, ଅର୍ଥାତ୍ ପ୍ରଶାସନ ପକ୍ଷରୁ ଯୋଉ ବ୍ୟାରିକେଡ କରାଯାଇଛି, ବ୍ୟାରିକେଡ ଭିତରେ ସେଡ୍ କରାଯାଉଛି, ଅର୍ଥାତ୍ ଛାମୁଣ୍ଡିଆ କରାଯାଉଛି, କାଳେ ଖରା ପାଇଁ ମଧ୍ୟ ରହି ଛାମୁଣ୍ଡିଆ। ଆପଣ ଦେଖିପାରୁଥିବେ କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ସମ୍ପୂର୍ଣ୍ଣ ଭାବେ ଉଭୟ ସାଇଡ୍ରେ, ଅର୍ଥାତ୍ ଗୋଟିଏ ପଟେ ପ୍ରବେଶ, ଗୋଟିଏ ପଟେ ପ୍ରସ୍ଥାନ ଏବଂ ଏଇ ଜାଗାକୁ ନୋ ଭେହିକିଲ ଜୋନ୍ କରାଯିବ ସମ୍ପୂର୍ଣ୍ଣ ଭାବେ ପଞ୍ଚୁକ ତକ ଏବଂ ଏଥିପାଇଁ ମଧ୍ୟ 40 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ତାର ଦେଖୁଥିବେ ଏବଂ ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡକୁ ସମ୍ପ୍ରସାରଣ କରାଯାଇଛି।
ବିଲକୁଲ ଆମେ ଦେଖିପାରୁଛେ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ଭକ୍ତ ଶ୍ରଦ୍ଧାଳୁ ପ୍ରବେଶ କରିପାରିବେ ଏବଂ ଯେତେବେଳେ ବାରିକେଡରେ କିଛି ସମୟ ମଧ୍ୟ ଲାଗେ, ସେ ସମୟରେ ତାଙ୍କ ମୁଣ୍ଡ ଉପରେ ଛାଇ ରହିବ, ତା ସହିତ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇପାରେ। ଅନ୍ୟପଟେ ନୀତିକାନ୍ତି ସରଳ ହେବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର। ସେ ନେଇ ସୂଚନା କ'ଣ ଅଛି? କାରଣ ପଞ୍ଚୁକ 5 ଦିନ, ଅର୍ଥାତ୍ ଭିଡ଼ ନିଶ୍ଚୟ କାଲିଠୁ ଯଥେଷ୍ଟ ବଢ଼ିଯିବ। ନୀତିକାନ୍ତି କେମିତି ସରଳ ହେବ ବା ସଠିକ ସମୟରେ ହେବ, ତା ଉପରେ ମଧ୍ୟ ନଜର ରହିବ ଅକ୍ଷୟ ସମସ୍ତଙ୍କର।
ନିଶ୍ଚିତ ଭାବେ ବି ଆମେ କହିବା ଯଦି ଦେଖନ୍ତୁ, ଆଜି ଯାହା ନୀତି ରହିଛି, ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରାୟ ରାତି 4ଟାରେ ଦ୍ୱାରଫିଟା ନୀତି କରାଯାଇଛି ଏବଂ ସେଇ ଅନୁସାରେ ଯଦି କହିବା, ନୀତି ଆଜି ଟିକେ ବେଶ ସରଳ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଦିନ 12ଟା ଭିତରେ ସକାଳ ଧୂପ ଏବଂ ବାଳ ଧୂପ କାର୍ଯ୍ୟ ଶେଷ ହୋଇଛି। ତ ସେଇ ଅନୁସାରେ କହିବା ଯଦି ଆସନ୍ତାକାଲି ଯାହା ପ୍ରଶାସନ ପକ୍ଷରୁ ସୂଚନା ହୋଇଥିଲା କି ସମ୍ପୂର୍ଣ୍ଣ ଭାବେ ଭୋର 3ଟା ବା 4ଟା ଭିତରେ ଦ୍ୱାରଫିଟା ନୀତି କରି ଏବଂ ଯେହେତୁ କାଲି ଏକାଦଶୀ ରହିଛି, ରାତି ତମାମ ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇବେ। ଅର୍ଥାତ୍ ଯଦି କାଲି ପୌଢ଼ ନୀତି ଦେଖିବାକୁ ଗଲେ ପ୍ରାୟ ରାତି 4ଟା ହେଇଯିବ ପୌଢ଼ ହେଲା ବେଳକୁ। ତ ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି, ଯେଉଁ ଭକ୍ତମାନେ କାଲିଠୁ ଆସିବେ ଦର୍ଶନ କରିବା ପାଇଁ, ସେମାନେ ରାତି ତମାମ ମଧ୍ୟ ଭକ୍ତଙ୍କ ମହାପ୍ରଭୁଙ୍କ ଦର୍ଶନର ସାନ୍ନିଧ୍ୟ ପାଇପାରିବେ। ତେଣୁ ଭକ୍ତମାନେ ଯଦି ଯେତେବେଳେ ବି ଚାହିଁବେ ମନ୍ଦିରକୁ ଆସିବା ପାଇଁ, ସେମାନେ ଆସି ଦର୍ଶନ କରିପାରିବେ। ଏଥିପାଇଁ ବ୍ୟବସ୍ଥା ରହିଛି। ଯେହେତୁ ମଧ୍ୟରାତ୍ର ପର୍ଯ୍ୟନ୍ତ ମଧ୍ୟ ଦର୍ଶନ ହେଇଛି। କାଲି ଯେହେତୁ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ରହିଛି, ପଞ୍ଚୁକର ପ୍ରଥମ ଦିନ ଏକାଦଶୀ ଏବଂ ତାପରେ ଦ୍ୱାଦଶୀରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ବେଶ ରହିଛି, ତାପରେ ତ୍ରିବିକ୍ରମ ବେଶ ରହିଛି ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ରାଜରାଜର ବେଶ ରହିଛି। ତ ନିଶ୍ଚିତ ଭାବେ ଭକ୍ତମାନଙ୍କର ମଧ୍ୟ ଅହେତୁକ ଭିଡ଼ ହେବ।
ବିଲକୁଲ, ମହାପ୍ରଭୁଙ୍କର ମହିମା ଅନେକ ଏବଂ ପ୍ରତିଟି ବେଶର ଯଥେଷ୍ଟ ଗୁରୁତ୍ୱ ଏବଂ ସ୍ୱତନ୍ତ୍ରତା ରହିଛି ଏବଂ ଏ ତ ହେଉଛି କାର୍ତ୍ତିକ ମାସ ଏବଂ ଶେଷ 5 ଦିନ ବା ସମସ୍ତଙ୍କର ବିଶ୍ୱାସ ଏ ହେଉଛି ପୁଣ୍ୟର ଦିନ, ତେଣୁ ସମସ୍ତେ ପୁଣ୍ୟ ଅର୍ଜନ କରିବା ପାଇଁ ଶ୍ରୀକ୍ଷେତ୍ର ମୁହାଁ ହେବେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ।